ଶୀତ ଉତ୍ସବ ହେଉଛି ଜଳେଶ୍ୱର ମାଟିର ଜାତୀୟ ବୋଧକ ଚେତନାର ଉତ୍ସବ। ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ଶୀତ ଉତ୍ସବ। ଯୁଗେ ଯୁଗେ କବି, ଭାବୁକ, ଲେଖକ, ସାହିତ୍ୟିକ, ଚିତ୍ରକର, ସଙ୍ଗୀତ ଓ ନୃତ୍ୟଶିଳ୍ପୀମାନେ ଶୀତକୁ ନେଇ ଆତ୍ମବିଭୋର ହେବା ସଙ୍ଗେ ସଙ୍ଗେ ପ୍ରେରଣାସିକ୍ତ ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ପ୍ରକୃତି ଦେବତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଓଡ଼ିଶାର ପାରମ୍ପରିକ କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଗ୍ରୀଷ୍ମ, ମେଘ, ଶୀତ ପ୍ରଭୃତି ଋତୁଗୁଡ଼ିକର ସାଂସ୍କୃତିକ ଉତ୍ସବ ପାଳନ ହୋଇଆସୁଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ସହଯୋଗରେ ଆଜି ରାଜ୍ୟସ୍ତରୀୟ ଶୀତ ଉତ୍ସବ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ନୂଆବଜାରଠାରେ ଥିବା ଜଳେଶ୍ୱର ମହିଳା ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟକ ସହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଶୀତ ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକଙ୍କ ସଭାପତିତ୍ୱରେ ନିର୍ଦ୍ଦେଶକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶା ଶ୍ରୀ ଦିଲୀପ ରାଉତରାୟ, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଶ୍ରୀ ପ୍ରବୋଧ ରଥ, ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଡକ୍ଟର ସଂଗ୍ରାମ ଜେନା, ବାଲେଶ୍ୱର ଜିଲ୍ଲା ପରିଷଦ ଉପସଭାପତି ଅନସୂୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶୀତ ଉତ୍ସବ ହେଉଛି ଜଳେଶ୍ୱର ମାଟିର ଜାତୀୟ ବୋଧକ ଚେତନାର ଉତ୍ସବ ବୋଲି ବକ୍ତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଦିନ 9 ଘଟିକା ସମୟରେ ଜଳେଶ୍ୱର ଷ୍ଟେସନ ଛକସ୍ଥିତ କାଳୀମନ୍ଦିରଠାରୁ ନୂଆବଜାର ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଖୁବ୍ ଆଡ଼ମ୍ବରରେ ଶୋଭାଯାତ୍ରା ଆସିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସୁସାହିତ୍ୟିକ ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ, ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ଉପସଭାପତି ସଂଗ୍ରାମ ଜେନା ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଅତୀତର ସ୍ମୃତିକୁ ନେଇ ବର୍ତ୍ତମାନର ଚିନ୍ତାଧାରାକୁ ଭବିଷ୍ୟତ ପିଢ଼ି ତିଆରି କରିବା ଉଦ୍ଦେଶ୍ୟରେ ଶୀତ ମହୋତ୍ସବ ଅନୁଷ୍ଠିତ ହେଉଥିବା କହିଥିଲେ ଅତିଥିବୃନ୍ଦ। ଉପସ୍ଥାପିକା ଭାବେ ଅଭିନେତ୍ରୀ ମଧୁମିତା ମହାନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଶୀତ ଉତ୍ସବ ଜଳେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଦଳଗତ ନିର୍ବିଶେଷରେ ସମସ୍ତେ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଦିନ 11ଟା 30 ମିନିଟ୍ ସମୟରେ ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ରଙ୍କ ସଭାପତିତ୍ୱରେ କବି ଦୀନକୃଷ୍ଣଙ୍କ ରଚିତ ରସକଲ୍ଲୋଳ ଉପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ଓ ସୁଚିତ୍ରା ପାଣିଗ୍ରାହୀ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଦିନ 2ଟା 30 ମିନିଟ୍ ସମୟରେ ଡକ୍ଟର ଶିରୀଷ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଓଡ଼ିଆ ସାହିତ୍ୟକୁ ଦୀନକୃଷ୍ଣଙ୍କ ଅବଦାନ ଉପରେ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ବିମଲ ଜେନା, ଡକ୍ଟର ଭାଗବତ ବେହେରା ଓ ବ୍ରଜେନ୍ଦ୍ରନାଥ ଗିରି ଆଲୋଚକ ଭାବେ ଉପସ୍ଥିତ ଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ସୁମଧୁର କଣ୍ଠରେ ଝୁମିଥିଲେ ଦର୍ଶକ। ତାଛଡ଼ା ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଉତ୍ସବ ପାଳନ କରାଯାଉଛି, ଏ ସମ୍ପର୍କରେ କ'ଣ କହିବେ ସାର୍?
ଆମ ସଂସ୍କୃତି ବିଭାଗର ଏ ଗୋଟିଏ କାର୍ଯ୍ୟକ୍ରମ, ଯେଉଁଥିରେ କି ସାହିତ୍ୟ ଏକାଡେମୀ ଏବଂ ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ସବୁ ହେଉଥାଏ। ମୁଁ ମନ୍ତ୍ରୀ ହେବା ପରେ ଜାଣିଲି ଯେ କିଛି ଜାଗାରେ ହିଁ ଏ କାର୍ଯ୍ୟକ୍ରମ ନିଆଯାଉଛି, ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଭଲ ଜାଗାରେ। ଗୋଟେ ହେଇଥିଲା ଗତ ବର୍ଷ, ମୁଁ ଯାଇଥିଲି ବର୍ଷା ଉତ୍ସବ ଯାଜପୁରରେ। ତାପରେ ଚଳିତ ବର୍ଷ ଗ୍ରୀଷ୍ମ ସମାପ୍ତରେ ଗୋଟେ ହେଇଥିଲା, ନାଟ୍ୟ ଉତ୍ସବ ହେଇଥିଲା ଏଠି, ମାନେ ଗ୍ରୀଷ୍ମ ଉତ୍ସବ ଅନୁଗୁଳରେ ହେଇଥିଲା, ସେଠିକି ବି ଯାଇଥିଲି। ତାପରେ ପ୍ରସ୍ତାବ ରଖିଲି କି ଯେ ଆମର ଏଠି ଜଳେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ ରଖିବା ପାଇଁ ଆଉ ଫାଇଲ୍ ପଠାନ୍ତୁ, ମୁଁ ଅନୁମୋଦନ କରିବି। ସେ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଏ କାର୍ଯ୍ୟକ୍ରମ କରାଯାଇଛି। 2 ଦିନ ହେବ, ଆଜି ଏବଂ କାଲି। ଏଥିରେ ସାହିତ୍ୟ ଚର୍ଚ୍ଚା ହେଉଛି ଫକୀରମୋହନଙ୍କ ଉପରେ ଏବଂ ଦୀନକୃଷ୍ଣଙ୍କ ଉପରେ, କବି ଏମାନଙ୍କ ଉପରେ ମଧ୍ୟ ଚର୍ଚ୍ଚା ହେଉଛି, ସବୁ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଏହା ସହିତ ବିଭିନ୍ନ ପ୍ରବନ୍ଧ, ସାଂସ୍କୃତିକ ଆଲୋଚନା, ସବୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଉଛି, ଯେଉଁଥିରେ କି ସାହିତ୍ୟ ସଂସ୍କୃତି ଉଭୟଙ୍କର ଆମର ଆବଶ୍ୟକତା ଅଛି ଜୀବନ ଚର୍ଚ୍ଚାରେ ଏବଂ ତାର ବିକାଶ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ସବୁ ନିଆଯାଉଛି। ସେଥିପାଇଁ ଜଳେଶ୍ୱର ଏଭଳି କାର୍ଯ୍ୟକ୍ରମ ହେଇଥିବାରୁ ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କ ସହଯୋଗ ମିଳିଥିବାରୁ ସମସ୍ତଙ୍କୁ ମୁଁ
ଜଳେଶ୍ୱରରୁ ମନୀଷ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.